ଭିଜିଲାନ୍ସ ଜାଲରେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ। ଦେବଗଡ଼ ଜିଲ୍ଲା ରିଆମାଳ ସଦର ପ୍ରାଣୀ ଚିକିତ୍ସା ଅଧିକାରିଣୀ ସସ୍ମିତା ସେଠୀଙ୍କୁ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ତେଲିମୁଣ୍ଡ ଗ୍ରାମର କୁକୁଡ଼ା ଚାଷୀ ଗୋପାଳ ସାହୁଙ୍କ ସବସିଡି ଓ ଇଲେକ୍ଟ୍ରିକ୍ ସଂଯୋଗ ପାଇଁ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ସୁସ୍ମିତା ସେଠୀ। ତେବେ ଗୋପାଳ 10 ଦିନ ହେବ ନିଜର ବଳଦ ବିକ୍ରି କରି ୫,୦୦୦ ଟଙ୍କା ଦେଇଥିଲେ। ତେବେ ଅଧିକ ଟଙ୍କା ଆଶାରେ ଗୋପାଳଙ୍କ ବିଲ୍ ନ କରାଇ ବାରମ୍ବାର ଅଫିସକୁ ଦୌଡ଼ାଇ ଦୌଡ଼ାଇ ହଇରାଣ କରି ଆସୁଥିଲେ। ଗୋପାଳ ଅତିଷ୍ଠ ହୋଇ ଦୁର୍ନୀତି ନିବାରଣ ବିଭାଗକୁ ସାହାଯ୍ୟ ଲୋଡ଼ିଥିଲେ। ତେବେ ଆଜି ରାଉରକେଲା ଭିଜିଲାନ୍ସ ଅଧିକାରୀ ଡିଏସ୍ପି ଯୋଗେଶ ପଟେଲଙ୍କ ନେତୃତ୍ୱରେ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏନେଇ ଅଭିଯୋଗ କରିଥିବା ଗୋପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ପକାଇବା ପାଇଁ ସରକାରକୁ ଆପତ୍ତି କରିଥିଲି। ସେ ମୋତେ କହିଲେ ବିଲ୍ ଦେବି, ୫,୦୦୦ ଟଙ୍କା ଦିଅ। ୫,୦୦୦ ଟଙ୍କା ଦେଲି, ନାହିଁ ବିଲ୍ କରିଦେଲେ। ବଳଦ ବୁଳଦା ବିକି ଆସିକି ଚିଆଁ ପକାଇଲି। ସେ କହିଲେ ଯେ ଚିଆଁ ପକାଇଲାଠୁ ବିଲ୍ କରିଦେବି। ଆଜି କହିଲେ ନାହିଁ, କାଲି କହିଲେ ନାହିଁ ଆଜ୍ଞା। ଶେଷ ବେଳକୁ ନିଆଶ୍ରୟ ହେଇକି ଆଜ୍ଞା ଭିଜିଲାନ୍ସ ଆଶ୍ରୟ କଲି।
ତେବେ ଚଢ଼ାଉ ପରେ ପ୍ରାଣୀ ଅଧିକାରିଣୀ ସସ୍ମିତା ସେଠୀଙ୍କୁ ଗିରଫ କରି ଦେବଗଡ଼ ଦୁର୍ନୀତି ନିବାରଣ କେନ୍ଦ୍ରକୁ ନେଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।